ବିରତି ପରେ ସ୍ୱାଗତ। ପାଣି ପାଇଁ ଗ୍ରାମବାସୀଙ୍କୁ ଠିଆ ହେବାକୁ ପଡ଼ିଛି ଲମ୍ବା ଲାଇନରେ। ଖରାଦିନରେ ଗାଁରେ ଜଳସଙ୍କଟ ରହିଥିବାରୁ ଗାଁ ଲୋକେ ଗୋଟିଏ ନଳକୂପ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ପ୍ରତିବର୍ଷ ଖରାଦିନ ଆସିଲେ ଗାଁ ଲୋକଙ୍କ ପାଣି ସମସ୍ୟା ଉଗ୍ର ହେଉଛି। ସମସ୍ୟା ସମାଧାନ ପାଇଁ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଇସ୍ପାତନଗରୀ ରାଉରକେଲାର ଦୀପାଚର ଗ୍ରାମବାସୀ।
ଇସ୍ପାତ ନଗରୀ ରାଉରକେଲା ସହରର ନିକଟରେ ରହିଛି ଦୀପାଚର ଗାଁ। ଖରାଦିନ ଆସିଲେ ଏହି ଗାଁର ଲୋକଙ୍କ ମୁଣ୍ଡରେ ପାଣି ପାଇଁ ଚଡ଼କ ପଡ଼େ। ଜଳ ସମସ୍ୟା ନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ପରେ ବି ଗାଁରେ ସୁଧୁରି ପାରିନାହିଁ ପାନୀୟ ଜଳ ସମସ୍ୟା। ସକାଳୁ ଉଠିବା ମାତ୍ରେ ଗାଁ ଲୋକଙ୍କୁ ପିଇବା ପାଣି ପାଇଁ ଚିନ୍ତା। ରାଉରକେଲା ସହରର ନିକଟରେ ରହିଥିବା ଏହି ଦୀପାଚର ଗାଁଟି କୌଣସି ଆର୍ଏମ୍ସି କିମ୍ବା ପଞ୍ଚାୟତରେ ସାମିଲ ହୋଇନି। ତେଣୁ ଏଠାକାର ଜଳ ସଙ୍କଟ ପ୍ରତି ପ୍ରଶାସନ ବି ନଜର ଦେଉନି।
ପାଣି ବାହାରିବାକୁ 10-15 ମିନିଟ୍ ବାହାରୁ ଲାଗୁଛି, ମାନେ ପାଣି ବାହାରିବା ପାଇଁ। ତାପରେ ଭରିଲା ପରେ 5 ମିନିଟ୍ ଯଦି ରହିଗଲେ, ନେକ୍ସଟ ଏଇ ହାଣ୍ଡିକୁ ବଦଳେଇକି ଅଲଗା ବାହାର କଲା, ସେତେବେଳେ ପାଣି ପୁଣି ତଳେ ଚାଲି ଯାଉଛି।
କାହାର ଡ୍ୟୁଟି ଲେଟ୍ ହେଇଯାଉଛି, କାହାର ଛୁଆ ପିଲା ସ୍କୁଲ ଯିବା ପାଇଁ ଲେଟ୍ ହେଇଯାଉଛି। ଆଉ ନଳକୂପରେ ସିଣ୍ଟେକ୍ସ ବସାଇଲେ ଭଲ ହୁଅନ୍ତା, ନହେଲେ ଆଉ 2 3ଟା ନଳକୂପ ଦେଲେ ଆମ ପରିବାର ଭଲରେ ପାଣି ନେଇପାରନ୍ତେ।
ଖରାଦିନରେ ସକାଳୁ ସକାଳୁ ଗୋଟିଏ ନଳକୂପ ଆଗରେ ଦେଖିବାକୁ ମିଳିଥାଏ ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଠିଆ ହେବା ପରେ ଗ୍ରାମବାସୀଙ୍କୁ ମିଳିଥାଏ ପାଣି ମୁନ୍ଦାଏ। ପ୍ରଶାସନ ପକ୍ଷରୁ ଗାଁରେ ଗୋଟିଏ ନଳକୂପ ଖନନ ହୋଇଛି, କିନ୍ତୁ ଖରାଦିନେ ଏହାର ଜଳସ୍ତର ତଳକୁ ଚାଲିଯାଉଥିବାରୁ ଏଥିରୁ ପାଣି ବାହାରିବା ମୁସ୍କିଲ ହୋଇଯାଉଛି। ସେପଟେ ଦୀର୍ଘ ଦିନରୁ ଲାଗି ରହିଥିବା ଏହି ଜଳ ସମସ୍ୟାର ସମାଧାନ ନେଇ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରାଉରକେଲା ବିଧାୟକ।
ମ୍ୟୁନିସିପାଲ ଆକ୍ଟ 1950 ଅନୁଯାୟୀ ପିଇବା ପାଇଁ ପାଣି, ରାସ୍ତା, ଡ୍ରେନ୍, ବିଜୁଳି ଏବଂ ସ୍ୱାସ୍ଥ୍ୟ ଏ ସମସ୍ତ ଦାୟିତ୍ୱ ନେଇଥିଲେ ଆପଣଙ୍କ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ପ୍ରତ୍ୟେକ ଜାଗାରେ ପାଣିର ସମସ୍ୟା ଦୂର କରିବା ପାଇଁ ଯେତେବେଳେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆସୁଛି, ସେ କାମକୁ ମଧ୍ୟ ଆମେ ସମାଧାନ କରୁଛୁ। କିନ୍ତୁ ଆ ପାଇଁ ଖୁବ୍ ଶୀଘ୍ର ଆନ୍ଦୋଳନ ହେବ।
ସରକାର ଯେତେ ଶୀଘ୍ର ପଦକ୍ଷେପ ନେଇ ଏ ବସ୍ତିକୁ ଆସିକି ଏମାନଙ୍କ ବିଜୁଳିର ସମସ୍ୟା, ପାଣିର ସମସ୍ୟା, ଆଲୋକର ଏଇ ଯେଉଁ ରାସ୍ତାର ସମସ୍ୟା ଏବଂ ଛୋଟ ଛୋଟ ଛୁଆ ଯାଇକି ପାଠ ପଢ଼ିବା ପାଇଁ 3 କିଲୋମିଟର ଯାଉଛନ୍ତି, ତାହାର ବ୍ୟବସ୍ଥା କଲେ ଏଇ ବସ୍ତିର ଲୋକମାନେ ଉପକୃତ ହେଇପାରିବେ।
ଇସ୍ପାତ ନଗରୀ ରାଉରକେଲାର ଦୀପାଚର ଗାଁର ପାଣି ସମସ୍ୟା ବର୍ଷ ବର୍ଷର। କେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ଦେଉଛି ତାକୁ ଅପେକ୍ଷା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।